ମାଉସୀ, ଟିକଟ ହେଲା। ଆଉ ବିଦାୟ ନେଉଛୁ ଆପଣଙ୍କଠୁ ଆମେ। ଧବଳେଶ୍ୱର, ଧବଳେଶ୍ୱର ଜାଣିଛୁ?
ଧବଳେଶ୍ୱର, ହଁ।
ହଁ, ସେ ପାଖରେ ଗୋଟେ ଆମର ଛୋଟିଆ ନାଇଁ ବଡ଼ ଗାଁଟା ଅଛି ତାଳସର ହେଲେ। ହଁ, ସେଇଠୁ ଆସିଥିଲୁ। କ'ଣ ହେଲା ମାଉସୀ? କ'ଣ କରୁଛୁ? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ କରୁଥିଲ ମତେ?
ତ ଆମର ବୁଲାବୁଲି
ବାହାରିଲୁ ଆମେ ପାନ୍ଥନିବାସରୁ, ଦେଖାଯାଉଛି ଆପଣଙ୍କୁ। Hi everyone, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ଗୋଟେ ଜାଗାକୁ ବୁଲିବାକୁ, ବୁଲିବାକୁ ନେଇ କିଛି କାମ ଥିଲା ତ ଆସିଛୁ। ଆଉ କୁଆଡ଼େ ଯାଉଛୁ, କ'ଣ କେମିତି ସବୁ ଦେଖନ୍ତୁ ଆପଣମାନେ ଆଗକୁ କ'ଣ କ'ଣ ହେଉଛି। ଆଉ ମୋ ସାଙ୍ଗରେ ଅଛି, ଗାଡ଼ି ଚଲାଉଛି।
ହାଏ।
ଆଉ ତ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଯୋଡ଼େଇକି ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ କିଏ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଆଜିର ଦିନମାନ କ'ଣ ହେଉଛି। ଚାଲନ୍ତୁ ଯିବା, let's start this vlog. ତ ଆମେ ବାହାରିଲୁ ଗୋଟେ ଜାଗାକୁ, ତାପରେ କୁଆଡ଼େ ଯିବାରେ?
ଆମେ ଯାଉଛୁ ଗୋଟେ ଜାଗାକୁ, ତ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ବ୍ଲଗରେ ଦେଖିବେ ଆପଣ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ ସବୁ। ଆଜିର ଦିନମାନ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ ଆପଣମାନେ। ଚାଲ, ତ ଇଏ କିଛି ବ୍ଲଗରେ କହିବାକୁ ଚାହୁଁଛନ୍ତି, ଦେଖନ୍ତୁ ଇଏ କ'ଣ କହୁଛି କାଇଁ।
ବିକାଶ ଗାଡ଼ି ଚଲେଇବାର ଆଉନଥିଲା, ମତେ ଡାକିଛି।
ଏ ବାଳ, ବାଲୁଗାଁ ଆସିବାର କାରଣ ଆପଣମାନେ ଲାଷ୍ଟ ମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ କଣ ପାଇଁ ଆସିଛୁ ଆମେ ବାଲୁଗାଁ। ତ ଏବେ ଆମେ ପହଞ୍ଚି ଗଲୁଣୁ। ଲୋକମାନେ ଏମିତି ମୋବାଇଲ ଧରିକି ଭିଡ଼ିଓ ବନଉଛନ୍ତି, ସମସ୍ତେ ଅନଉଛନ୍ତି ଆମକୁ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଗଲୁ ହୋଣ୍ଡା ସୋରୁମରେ। ହୋଣ୍ଡା ସୋରୁମ କାହିଁକି ନା ଆମେ ଆସିଛୁ ଗାଡ଼ି ସର୍ଭିସିଂ କରିବା ପାଇଁ। ଗାଡ଼ି ହେଉଛି ଏଇଟା। ଗାଡ଼ି ସର୍ଭିସିଂ କରିବା ପାଇଁ ଆସିଛୁ ହୋଣ୍ଡା ସୋରୁମ। ଆରେ।
ପାନ୍ଥନିବାସ।
ପାନ୍ଥନିବାସ।
ସର୍ଭିସିଂ ସରିଲା ପରେ ପାନ୍ଥନିବାସ ପଳେଇବା।
ସୋରୁମର ମୋ ପାଖ କି ଏଇଠୁ?
ଏଇଠୁ ଜଷ୍ଟ ଆଗରେ।
Your destination is on the left.
2-3 kilometre.
2-3 kilometre. ତ ଏଇଠୁ ପ୍ଲାନିଂ ହେଲା ପାନ୍ଥନିବାସ ଯିବାର। ଇଏ କହୁଛି ମାନେ ବାଣପୁର ନା ଏଇଟା କ'ଣ? ହଁ, ବାଣପୁର, ବାଣପୁର ବାଲୁଗାଁରେ।
ବାଲୁଗାଁ।
ମାନେ ବାଲୁଗାଁରୁ ଆଉ ଗୋଟେ 2-3 କିଲୋମିଟର ହବ ପାନ୍ଥନିବାସ।
ଆଗରେ।
କେତେ କିଲୋମିଟର?
ଆଉ ଆଗରେ ଅଛି ରେ, ଏଇଟା ରଣା ନା।
କୋଉ କିଲୋମିଟର? ତ ଆମେ ହୋଣ୍ଡା ସୋରୁମରେ ପହଞ୍ଚି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଏଇଟା ରୁହନ୍ତୁ ଏବେ। ତ ସବୁ ଗଡ଼ବଡ଼ ହେଇଗଲା। ସୋରୁମ ଆସିଥିଲୁ ଗାଡ଼ି ସର୍ଭିସିଂ ପାଇଁ ଯେ ଲଞ୍ଚ ଟାଇମ୍ ହେଇଯାଇଛି, ସେଥିପାଇଁ ଟାଇମ୍ ଦେଲା ଏମିତି 2:30। ତ ଆମେ ଭାବିଲୁ କାହିଁ ସେଠି ବସିକି ଟାଇମ୍ ୱେଷ୍ଟ କରୁ, ତାଠୁ ଭଲ ଅପେକ୍ଷା ମାନେ ତାଠୁ ଅପେକ୍ଷା ଯାଇକିରି ପାନ୍ଥନିବାସ ଟିକେ ବୁଲିକି ଆସିବା। କ'ଣ କହୁଛୁ ରେ? କହୁନୁ କଣ, କୁଆଡ଼େ ଯିବା?
ପାନ୍ଥନିବାସ
ଆମେ ଟିକେ ପାନ୍ଥନିବାସ ଯିବୁ, ବୁଲିକି ଆସିବୁ 3:30 ବେଳକୁ, ଆଉ ଗାଡ଼ି ସର୍ଭିସିଂ କରି ବାହାରିବୁ ଆଉ ଗାଁକୁ। ଆଜି ଗାଁରେ ଆମର ବହୁତ ଭଲ ଗୋଟେ ଦିନ, ମାନେ କଣ ହଉଛି ଆଜି ଗାଁରେ?
ଦଣ୍ଡ ନାଚ ବାହାରୁଛି, ଦଣ୍ଡ ମହାପ୍ରଭୁ।
ଦଣ୍ଡ ନାଚ କ'ଣ ମାନେ ଧୂଳି ଦଣ୍ଡ ଖେଳିବା ଯାଉଛି। ଗୋଟେ ଦିଟା ତ ଏବେ ବାହାରିବା ପାନ୍ଥନିବାସ। ପାନ୍ଥନିବାସ ଯିବା। ବୋର୍ଡ ଟିକେ ଭିଡ଼ିଓ ଫିଡ଼ିଓ ବନଉରେ।
ବ୍ଲଗରେ ବ୍ଲଗ କରୁକି ଆସୁଛି।
ବ୍ଲଗ ତ କଣ୍ଟିନ୍ୟୁ ରହିବ ନା ଗାଁ ଗଲା ପରେ।
ବ୍ଲଗ କଣ୍ଟିନ୍ୟୁ ହେଲେ ଦେଖିବେ ଆପଣମାନେ କ'ଣ କ'ଣ ହଉଛି ଆଉ।
ଫଟୋ ଉଠଉଛି, ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି।
ମୁଁ ବନେଇନି, ତୁ ବନ।
ବନଉନୁ?
ମୁଁ ଫଟୋ।
ମତେ କିଛି ଜଣା ନାହିଁ, କ'ଣ ଦେଖିବା କଣ ହଉଛି। ଚାଲନ୍ତୁ ଦେଖିବା ପାନ୍ଥନିବାସ କଣ ହଉଛି। ଭାଇ, ଆମେ ପଳେଇ ଆସିଲୁ ପାନ୍ଥନିବାସ। ପାନ୍ଥନିବାସ ରାସ୍ତା ହଉଛି ଏଇଟା। ହାତଟା ପଳେଇ ଆସୁଛି ମୋର। ତ ଭାଇ ମାନେ ଅନେକ ଆସୁଛନ୍ତି ଏଠି। ତ ଦେଖନ୍ତୁ ଏ ପାନ୍ଥନିବାସ କଣ ଅଛି। ହଁ, କଣ ଏଇଟା ଗୋଲଗେଟ୍ ନା କଣ? ପୁରା କୁକୁର ବିଲେଇ ମାଡ଼ ଚାଲିଛି ଏଠି। ତ ଆମେ ପଳେଇ ଆସିଲୁ। ଏଠି ଗୋଟେ ଗାଡ଼ିଟେ ଯାଉଛି, ଏଠି ଲୋକଟେ ଯାଉଛି, ଏଠି କେଡ଼େ ବଡ଼ ହଂସ ଅଛି। ଆଉ ମନ ଇଚ୍ଛା ବ୍ଲଗ ଭାଇ ମାନେ ଖରାପ ହେବେନି। ଆଉ ଯଦି ବ୍ଲଗରେ କିଛି ଭୁଲ କଥାବାର୍ତ୍ତା ବାହାରି ପଡୁଛି ପାଟିରେ ବୋଲେ, କାହିଁକିନା ବ୍ଲଗଟା ଫାର୍ଷ୍ଟ ଟାଇମ୍ ବନାଉଛି। ତ ଫାର୍ଷ୍ଟ ଟାଇମ୍ ନାଇଁ, ଦୁଇଟା ବ୍ଲଗ ପଡ଼ିଯାଇଛି ଆଗରୁ, ହେଲେ ମଧ୍ୟ ନୂଆ ନୂଆ ନା, ସେଥିପାଇଁ।
ଆର ଯଦି ବ୍ଲଗ ଆସିବ, କମେଣ୍ଟରେ କିଛି ଦି ଅକ୍ଷର କହିକିରି ଯିବେ।
ଦି ଅକ୍ଷର ମାନେ ନମସ୍କାର କହିଦେବେ, ହେଲୋ ଲେଖିଦେବେ, ହାଇ ଲେଖିଦେବେ, ନେକ୍ସଟ ବ୍ଲଗ ମଧ୍ୟ ଲେଖିପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଖରାପ କମେଣ୍ଟ କିଛି କରିବେନି।
ବରକୁଳ ପାନ୍ଥନିବାସ।
କ'ଣ?
ବରକୁଳ।
ଦ୍ୱାରକୂଳ। ହଁ, ତ ଦ୍ୱାରକୂଳ ମାନେ ଆମର ଓଡ଼ିଶାରେ ବି ମାନେ ଆଉ ଗୋଟେ ପାନ୍ଥନିବାସ ମଧ୍ୟ ଅଛି, ସେଇଟା ଆମର ପ୍ରିଭିୟସ୍ ବ୍ଲଗରେ ଦେଖିପାରିବେ। ସେଇଟା ଗୋଟେ ପାନ୍ଥନିବାସ ଥିଲା, ଏଇଟା ଆଉ ଗୋଟେ ପାନ୍ଥନିବାସ। ଦେଖନ୍ତୁ, ଏ ପାନ୍ଥନିବାସ ବହୁତ ମଜା ହବାର ଅଛି। ମାନେ ମଜା ତ କିଛି ହବନି, କିନ୍ତୁ ଗୋଟେ ଜାଗାଟା ଗୋଟେ ଦେଖିବା ଆଉ, ମାନେ ନୂଆ ଜାଗା ଗୋଟେ ଆଉ।
ଆଗ
ମାଉସୀ ଆମକୁ ବାଇକ୍ ରଖିବାକୁ ଡାକିଦେଲେଣି।
କେତେ ଟିକେଟ ଅଛି?
20 ଟଙ୍କା ଟିକଟ। ହଉ, ଠିକ ଅଛି।
ବାଇକରେ।
ଚାଲ, ଆଉ କଣ କରିବୁ? 20 ଟଙ୍କା ଟିକଟ ସରି ଆମର ପଇସା। ମାଉସୀ ଆମର ଟିକଟ କାଟୁଛନ୍ତି। କେତେ ଟଙ୍କା?
20।
20 ରୁପିସ୍।
ହେଲମେଟଟା ଗାଡ଼ିରେ ଲଗେଇଦେବୁ।
ଲଗ। ଗାଡି ନମ୍ବର 4ଟା ଡାକ।
ଗାଡ଼ିଟା 4 ନମ୍ବର, ମାନେ ଗାଡ଼ିଟା 4 ନମ୍ବର କଣ ରେ? 8951।
8951।
ନାଇଁ ରେ।
ଟିକଟ ରଖିଥିବ, ଆଇଲେ ଦେଖେଇବ ଆଁ?
ଲାଷ୍ଟ 8951 ଅଛି ନା?
ଠିକ ଅଛି।
ହଁ, 895, ଏଇଟା ତମର 5, ଏଟା 5 ନା 3?
5 5 5 5 5 5।
ହଁ, ହଉ।
ହଁ, 5।
ଏଇଠି 50 ରୁପିସ୍।
ହଁ, ଧର, କାଗଜ ରଖିଥିବ, ଆଇଲେ ଦେଖେଇବ।
ନ ଦେଖିଲେ ଗାଡି ମିଳିବନି ନା ମାଉସୀ?
ହଁ।
ମିଳିବନି।
ନୂଆ କଲର।
ମୁଁ ଭିଡିଓ କରି ରଖିଛି ସେଥିପାଇଁ।
ହଁ, ଠିକ ଅଛି। ଏ ବା, ଟିକଟ ନ ରଖିବୁ, ଆମେ ଆସିଲେ ରିଟର୍ନ ତମେ କଣ କରିବ? ସେ ଟିକଟ ଧରିକି ପଳେଇଛ, ଆଉ ଥରେ ମତେ ଗାଡି ମାଗିବ ବୋଲି କିଏ ଦବ କୁହ?
ହଁ।
ବୁଝିପାରୁଛ ତ?
ହଉ, ଆମ ବ୍ଲଗଟା ଯଦି ଗୋଟେ ହାଇ ଟିକେ କରିଦିଅନ୍ତୁ ଆପଣ, ହାଇ କର।
ମାଉସୀର ଟଙ୍କା ନେଇଯାଅ କେତେ ନା?
ଏ ନାଇଁ, ମିନିମମ୍।
ଟଙ୍କାଟା ରେକର୍ଡ କିଣିଂ କର।
ନା ରେ ବା, ମୋର ନେବେନି। ମୁଁ ଦୁଃଖ କରୁଛି, କଷ୍ଟ କରୁଛି, ତାର ଠକୁଛି ଧନ ସମ୍ପତ୍ତି।
ବ୍ଲଗରେ ହାଇ କରୁନ।
ମାଉସୀ, ଭଲ ବିଜନେସ୍ ଚାଲିଛି।
ଆଁ?
ବିଜନେସ୍ ଆପଣଙ୍କର ଭଲ ଚାଲିଛି ଏଇଠି।
ଦିନକୁ ଏତିକି ଇନକମ୍ ହେଇଯାଉଛି ନାଇଁ?
ଚାଲନ୍ତୁ।
ଏ ପୁଅ, ରେଜା ଘରୁ ଆଣିନି।
ହଁ।
20 20 20।
ହାଇ କରୁନ ବ୍ଲଗରେ।
ହୁଁ।
ହାଇ କର। ନାଚ କରୁଛନ୍ତି ମାଉସୀ ଆମର, ନାଚ କରୁଛନ୍ତି।
କାଳି ହେଇଯିବ, ଇଆଡେ ଯାଅ।
ଏଇପଟେ।
ଲେଫ୍ଟ।
ଅଛି ଭାଇନା, ଲସି ଅଛି?
ଛେନାପଣା।
ସ୍ମୁଥର ଲସି ହବ ନାଇଁ? ନାଇଁ।
ମିଳିବନି।
କୋଉଠି ମିଳିବନି?
ସେଟା ଦେଖ।
ବୋର୍ଡ ବୁକିଂ କାଉଣ୍ଟର ଦେଖ।
ବୋଉ ବୋଉ ପାଟି ଲାଗିଯାଉଛି।
ବୋର୍ଡ ବୁକିଂ କାଉଣ୍ଟର ଆମର ଏଇଠି ଦେଖନ୍ତୁ।
Board booking counter.
Chilika ଯଦି କୌଣସି ବୁଲିବାର ଅଛି କିଛି ଜାଗା, ଆମର କାଳିଜାଇ ଅଛି ଏଠି। ଯଦି ବୁଲିବାର ଅଛି ହେଲେ ବୋର୍ଡ ବୁକିଂ ପାଇଁ ଏଠିକି ଆସିବେ।
ଧନୀ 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 ଲୋକ ମଧ୍ୟ ଆସୁଛନ୍ତି କାରରେ ଆସିକି।
ସେଇପଟେ ପଳେଇ ଗାଡ଼ି।
ଓ ଲା ଲା।
କିଏ ବୋଲ?
ତ ଆମେ ପଳେଇ ଆସିଲେ ପାନ୍ଥ ନିବାସ। ଦେଖନ୍ତୁ ଏବେ କଣ ହଉଛି।
ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗେ କିଣିବି ତୁ?
ମୁଁ ତ ଅଛି, ମୁଁ କଣ କରିବି?
ମୁଁ କିଣିବିନି।
ଆଉ ଟିକେ ରହ, ଦେଖିବା।
ଗୋଟେ ଚଣା ସବୁ ରଖିଛନ୍ତି। କିଣିବି ତୁ? ଭଲ ଅଛି କି?
ଭାଇନା, ଏଇଟା ତ ନାହିଁ।
ବିକାଶର ଚାଲିଛି, ବାର୍ଗିଂ ଚାଲିଛି ଏବେ।
ବାର୍ଗିନ କଲର ଫେଡ ହେଇଛି, ନୂଆ ଦେଖ। କେତେଟା?
ବିକାଶ, ଏଇଠି ଅଛି ରେ।
ଆଚ୍ଛା, ଜିନିଷ ସେଟ୍ ହବ କିନ୍ତୁ।
ଆରେ, ସେଇଠି ହେଲା ଅଛି। ପିନ୍ଧିଲୁ, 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 ଦେଖି।
ଭଲ ଲାଗୁଛି ସତରେ?
ସତରେ।
କାଇଁ ମିରରଟା ଦେଲ।
କେତେ କହୁଛୁ ରେ?
180। ଯା, ଆମେ ଏତିକି ଦବା କି?
ତ ଆମେ ଆସିଯାଇଛୁ ବରକୁଲ ପାନ୍ଥନିବାସ। ସେଇଠି ଆମେ ଚଷମା କିଣିଥିଲୁ, ଭଲ ଲାଗିଲାନି କିଛି।
ନାଇଁ, ଭଲ ଲାଗିଲା।
ଗୋଟେ ଚଷମା କହିଲା
ଏକ୍ସଚେଞ୍ଜ କଣ କହିବ?
ଇଂଲିଶ କହୁଛି ଟୋକା, ଇଂଲିଶ ହଉନି। ଗୋଟେ ଚଷମା ହେଭି ପ୍ରାଇସ୍ ଥିଲା, 220 ଟଙ୍କା କହିଲା।
ବେଶୀ ହେଭି ପ୍ରାଇସ୍ ଥିଲା ତ।
ଆମେ 180।
220 ନାଇଁ ବେ। 180ରୁ ତାକୁ ଡିସକାଉଣ୍ଟ କରାଯାଇଥିଲା, 160 ସେ କହୁଛି, ଆମେ 120 କହୁଛୁ, କିନ୍ତୁ ଦେଲାନି, ଆମେ ଥୋଇ ଦେଇକି ପଳେଇ ଆସିଲୁ। ଦେଖିବା ଯଦି ଗଲାବେଳକୁ ଯଦି ଭଲ ଲାଗିବ, ଆଉ ଥରେ 160 ଦେଇକି ନେବାକୁ ପଡ଼ିବ।
ବାର୍ଗିଂ ଲେଭଲ। ବିକାଶର ବାର୍ଗିଂ ଲେଭଲ ଟିକେ ତ ଆମେ ପଳେଇ ଆସିଛୁ। ଦେଖନ୍ତୁ, ସେଠି ସବୁ ନୌକା ଅଛି। ଏବେ ଦେଖନ୍ତୁ, ଏବେ ବହୁତ ପ୍ରକାର ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖିପାରିବେ।
ଏଠି ସାପ ଅଛି ରେ।
କେପ୍ ବି ଅଛି, ଭଲ ଭଲ କଣ୍ଢେଇ ବି ଅଛି। ଦେଖନ୍ତୁ ଚିଲିକା ଦେଖନ୍ତୁ, ଏ ଭିତରେ ସେ ବୋର୍ଡ଼ ରହିଛି, ସେ ଡଙ୍ଗା ବି ରହିଛି, ଏ ଭିତରେ ବୁଲି ପାରିବେ।
ହରି, ଏ ଖରାରେ ମାନେ କିଏ ବୋର୍ଡ ଖଡ଼ା କରିକି ବୁଲୁଛନ୍ତି?
ପଇସା ବାଲା।
ହେଲେ ମତେ ଖରାରେ କ'ଣ ବୁଲିବାକୁ ମଜା ଲାଗେ।
ପଇସା ବାଲା ପାଇଁ ଖରା କିଛି ନାହିଁ ନା।
ଖରା ନାହିଁ, ଯୋଉ ପ୍ରକାର ହଉଛି, କେତେ ଡିଗ୍ରୀ ଖରା ଚାଲିଛି। ବେଶୀ କପଲ୍ସ ମାନେ ଆସିଛନ୍ତି ଏଇଠି ଏତକ।
ଭିଜିଟିଂ ଏରିଆ। ସେଠି ପଳା, ଇଆଡ଼େ ପଳେଇ ଆସିବା, ଝିଅ ଅଛନ୍ତି ନା।
ଯୁଆଡ଼େ ଦେଖିବ ଖାଲି କପଲ୍ସ ମାନେ। ୟା ତୁ ଆମ ଆଡ଼େ ଦେଖୁନୁ।
ସେଇଠି ବନେଇବା। ବହୁତ ଜୋର ହାୱା ହେଲାଣି, ବର୍ଷାର ସମ୍ଭାବନା ବି ଅଛି। ଆପଣ ଦେଖୁଥିବେ ନୌକା।
ନୌକା ଦେଖନ୍ତୁ।
ଖାଣ୍ଟି ଶୁଦ୍ଧ ଓଡ଼ିଆର ଡଙ୍ଗା। ଆମେ ଏବେ ସେଇଠିକି ଯିବା, ସେଇଠିକି ଯିବା ଆମେ ଏବେ।
ପାଣି ଖରାପ ହେଇଯାଇଛି। ପାଣି ଖରାପ ହେଇଯାଇଛି।
ପାଣି ଖରାପ ହେଇଯାଇଛି, ପାଣି ହେଲେ ବହୁତ କମିଯାଇଛି। ଦେଖନ୍ତୁ, ନେକ୍ସଟ ଥର ଆସିଲେ ବହୁତ ପାଣି ଥିଲା, ଏ ପର୍ଯ୍ୟନ୍ତ ପାଣି ଥିଲା, ଏ ପାହାଚ ପର୍ଯ୍ୟନ୍ତ ପାଣି ଥିଲା।
ତ ଚାଲ ସେଠି। ଦେଖନ୍ତୁ, ପାଣି କେମିତି ଖରାପ ଦେଖିବେ, ପାଣି ବହୁତ କଚରା ହେଇକି ଅଛି। ପାଇପ୍ ଫାଇପ୍ ହଇରେ ମାୟା ପବଜି ବ୍ରିଜ ଭଳିଆରେ ଦେଖୁନ, ଏପଟେ ଯାଇକିରି ଏପଟେ ଉଠିବ।
ପାଣି ଏରା ପୁରା ବୁଡ଼ି ଯାଇଥିଲା।
ହଁ, ଟାଇମ୍ କେତେ ହେଲା?
ମୁଁ ଗାଡ଼ି ଚଲେଇ ଚଲେଇ ଦେଖୁନି, ଗାଡ଼ି ଚଲେଇ ଚଲେଇ ଆସି ଏଟା ଫୁଲି ଯାଇଛି।
ସେଟା
ରୋଡ଼ କି?
ଏଇଟା
ଏଇଟା ହିଁ ନାହିଁ।
ତାର ଭଳିଆ ପାଖ ନାହିଁ। ଆପଣମାନେ କମେଣ୍ଟ କରି କହିବେ, ମାନେ ସେ ପାନ୍ଥନିବାସ ଭଲ ଥିଲା ନା ଏଇଟା ଭଲ ଲାଗୁଛି?
ରମା ପାନ୍ଥନିବାସ।
ହଁ, ରମ୍ଭା ପାନ୍ଥ। ଆଉ ପୂର୍ବ ବ୍ଲଗଟା ଦେଖିବେ ଯାଇକିରି, ସେ ବ୍ଲଗଟା ଦେଖିବେ ସେ।
ରମା ପାନ୍ଥ ରମା ପାନ୍ଥନିବାସ ଭଲ ଥିଲା ନା ବରକୋଳ ପାନ୍ଥନିବାସ ଭଲ ଅଛି?
କମେଣ୍ଟ ନିଶ୍ଚୟ କରିବେ।
ଆଉ ବୁଲୁନୁ କାଇଁ?
ଆମେ ଆସିଗଲୁ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ମାନେ ପାନ୍ଥନିବାସରେ ମାନେ ଆଉ ଗୋଟେ ଦୁସରା ଲୋକେସନ୍।
ଆଁ?
ବ୍ଲଗର ଥମ୍ବନେଲ୍ ବନେଇ ଦେ ଏଠି। ଆଉ ଟାଇଟଲ୍ କ'ଣ ଜାଣିଛୁ?
କ'ଣ?
ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ବସିଲୁ ଡଙ୍ଗାରେ।
ଡଙ୍ଗାରେ ବସିଯିବା ନା?
ଆଉ ଡଙ୍ଗାରେ ବସିନା।
ନାଇଁ, ବାନ୍ଧା ଅଛି।
ଆଉ
ତ ଆମେ ଏବେ ଟିକେ ଡଙ୍ଗା ଭିତରେ ଯାଇ ବସିବୁ। ଡଙ୍ଗାରେ ଯିବୁ, ଡଙ୍ଗା ଭିତରେ ଯାଇ ବସିବୁ। ସାବଧାନ ସହିତ ଯିବାକୁ ପଡ଼ିବ, ନହେଲେ ପଡ଼ିବାର ସମ୍ଭାବନା।
ଡଙ୍ଗା ତ ଚାଲିନି, କିନ୍ତୁ ବସିବାର ମଜା ଟିକେ ଅଲଗା ପ୍ରକାର ଲାଗୁଛି, ମାନେ ପବନ ଟିକେ ହଉଛି ତ।
ଦେଖନ୍ତୁ, ସେଇଟା ଆମର ନାବିକ ଭାଇ ଶୋଇଛନ୍ତି।
ପବନ ମାତ୍ର ହଉଛି। ଡଙ୍ଗା ବନ୍ଦ ଅଛି, ମାନେ ବାନ୍ଧିକି ରଖ। ଡଙ୍ଗାରେ ଫାର୍ଷ୍ଟ ଟାଇମ୍ ପାଇଁ ବସିଲୁ, କିନ୍ତୁ ମଜାଟା ଟିକେ ଅଲଗା ପ୍ରକାର। ଡଙ୍ଗା ବନ୍ଦ ଅଛି, ବାନ୍ଧିକି ରଖାହେଇଛି ଡଙ୍ଗାକୁ, କିନ୍ତୁ ପବନ ଫବନ ଟିକେ ମାରୁଛି। ଆଉ ପାଣି ମାତ୍ର ବହୁତ ଖରାପ। ଏ ପାଣି ଲୁଣିଆ ବେରେ।
ଲୁଣି ପାଣି।
ସମୁଦ୍ର କୋଉଠୁ ଲିଙ୍କ ଅଛି ଖାନା ଏଟା କ'ଣ ଚିଲିକା କିରେ? ଆଉ ଚିଲିକା ଭାଇ, ଆଉ ସମୁଦ୍ର ଲିଙ୍କ ରହିବ। ଭାଇ, ସେ ଟିକେ ଗୋଟେ ଶୋଇ ପଡ଼ିଲାଣି।
ପଳା ବସିଲୁ ରେ, ଯା।
ଚାଲ।
ଏଇଟା ଫଟୋ ଉଠା ହେଇଛି ନା?
ହଁ, ଉଠେଇଦା ଗୋଟେ, ଉଠେଇଦା ଗୋଟେ ଗୋଟେ ଏଠି ଗୋଟେ ଫଟୋ ଉଠା ପଡ଼ିବ।
ତ ଆମର ବୁଲାବୁଲି ସରିଯାଇଛି।
ବାହାରିଲୁ ତାହେଲେ ପାନ୍ଥନିବାସରୁ, ଦେଖାଯାଉଛି ଆପଣଙ୍କୁ। କ'ଣ ମଜା ଲାଗିଲା ତ ନିଶ୍ଚୟ କମେଣ୍ଟରେ କହିବେ ପାନ୍ଥନିବାସରେ କ'ଣ କ'ଣ ହେଇଛି ସବୁ। ଖାଣ୍ଟି ଝିଅ ପିଲା ଏଇଠିକି ଆସିଛନ୍ତି, ମାନେ ସିଙ୍ଗଲ ଝିଅ ନାହିଁ, କପଲ୍ ବାଲା।
ତ
ଏବେ ଆମେ ବାହାରିଲୁ ପାନ୍ଥନିବାସରୁ। ଆଉ ବହୁତ ଖରା ଯୋଗୁରୁ ମୁହଁର ହାଲତ ଦେଖିପାରୁଥିବେ କେମିତି ପ୍ରକାର। ଆଉ ମୁହଁଟା ଧୋଇ ପାରିଥିବୁ, କିନ୍ତୁ ପାଣି ଖରାପ, ଇଆଡ଼ୁ ଲୁଣିଆ ଲୁଣିଆ ପାଣି, ସେଥିପାଇଁ ଏମିତି ହିଁ ଯିବାକୁ ପଡ଼ିବ। ଚାଲନ୍ତୁ, ଦେଖାଉଛି ଯେଉଁ ଗାଡ଼ି ଆମେ ରଖିଥିଲୁ ମାଉସୀ ପାଖରେ, ଗାଡ଼ି ନେଇକି ବି ସେଇଠୁ ଯିବୁ।
ମାଉସୀ ହେଲା ଆମ ସାହିରେ ଗୋଟେ ମାଉସୀ ଅଛି, ତା ନାଁ ଅଛି ସିଲୁ।
ସିଲୁ।
ତାକୁ କହିଲେ ମାଉସୀ ଡାକା, କିନ୍ତୁ ସେ ମାଉସୀ ନାହିଁ। ମାଉସୀ ପାଖରେ ଯୋଉ ଗାଡ଼ି ରଖା ହେଇଥିଲା ତାଙ୍କ ପାଖକୁ। ଆଗ ବ୍ଲକରେ ବହୁତ ଆଉ ତିନି ଚାରି ଜଣ ପିଲା ଆସିଥିଲେ, ସେମାନେ ଏବେ ବାହାରକୁ ପଳେଇଛନ୍ତି କାମ କରିବାକୁ। କ'ଣ କରିବା, ମିଡ଼ିଲ୍ କ୍ଲାସ୍ ପିଲାମାନେ କାମ କରିବାକୁ ତ ବାଧ୍ୟ। ଆଉ ଗୋଟେ ପଳେଇଛି ବ୍ରହ୍ମପୁର ପାଠ ପଢ଼ିବାକୁ, ସିଏ ଆସିବନି।
ସିଏ ଆମକୁ ଗୋଟେ ଚ୍ୟାଲେଞ୍ଜ କରୁଛି, ମାନେ ସିଏ ବ୍ରହ୍ମପୁର ଅଛି, ଆମକୁ କହିଛି ମୁଁ ଗଲା ଭିତରେ ତମେ ଯଦି ଫିଷ୍ଟ ଗୋଟେ କରିଦେଲ ହେଲେ ମୋର କାନର ଗୋଟେ ବାଟ ଗୋଟେ ସାଇଡ଼୍ କାଟିଦେବି, ଆଉ ମୋ ନାଁଟା ମଧ୍ୟ ଚେଞ୍ଜ କରିଦେବି।
ଚ୍ୟାଲେଞ୍ଜ କରିଛି। ଆଉ ଗୋଟେ ପିଲାଟେ ନୂଆ ନୂଆ ଡାଇମଣ୍ଡ ଯାଇଛି, ଡାଇମଣ୍ଡ ତାର।
କ'ଣ କ'ଣ ତା ନାଁ?
ତା ନାଁ ହେଉଛି ବେଙ୍ଗ।
କ'ଣ କହୁନ? ବେଙ୍ଗ।
ଡାକ ନାମ ସିଦ୍ଧାନ୍ତ।
କ'ଣ ମାଡ଼ ଲାଗିଯାଇଥିଲା ତମେ?
ମାଡ଼ କଥା ହେଇଗଲୁ।
କଥା ହେଲଣି ଆଜ୍ଞା, କେତେ ଦିନିଆ ମାଡ଼ କ'ଣ ମାଡ଼ ହେଲା, କ'ଣ ହେଇଥିଲା?
ମାଡ଼ ଏମିତି ହେଇଯାଇଥିଲି, ମୁହଁ ଫୁଲା ଫୁଲି।
କ'ଣ ପାଇଁ ସରି କଥା ବା?
ନଥିଲି ପରା।
କୋଉଠି?
ସେ ବ୍ୟାଗରେ।
ମୁଁ କାଇଁ ଜାଣିନି ତ। କ'ଣ ମାଡ଼ ହେଇଥିଲେ?
ବନ୍ଦ କରିଦେ।
କ'ଣ ହେଲା ମାଉସୀ, କ'ଣ କରୁଛନ୍ତି? କ'ଣ ହେଲା, କ'ଣ ହେଲା, କ'ଣ ହେଲା? କ'ଣ କରୁଥିଲ ମୋତେ? କ'ଣ ରାସ୍ତାରେ ଆଗୁଳିଥିଲେ? ମଜା କରିଥିଲେ?
ହଁ।
ଭାଇ, କ'ଣ ରେ ଭାଇ, ଏତେ ଜୋର ଗରମ।
କୋଉଠୁ ଆସୁଛନ୍ତି?
ଆମେ ଆସିଥିଲୁ ଗଞ୍ଜାମ।
ଗଞ୍ଜାମ କୋଉ ଜାଗା?
ଗଞ୍ଜାମ ଆମେ ଆସିଥିଲୁ ଯୋଉ ଧବଳେଶ୍ୱର, ଧବଳେଶ୍ୱର ଜାଣିଛୁ?
ହଁ। ଧବଳେଶ୍ୱର, ହଁ।
ହଁ, ସେ ପାଖରେ ଗୋଟେ ଆମର ଛୋଟିଆ ନାଇଁ ବଡ଼ ଗାଁଟା ଅଛି ତାଳସର ହେଲେ।
ଆଚ୍ଛା, ନାଇଁ।
ହଁ, ସେଇଠୁ ଆସିଥିଲୁ।
ଆଚ୍ଛା, କାଳିଜାଇ ମାଆଙ୍କୁ ବଜେଇଦେଲ?
ହଁ।
ମାଆଙ୍କୁ ଦେଖିଲ?
ହଁ।
ହଁ, ଦେଖିଲୁ ନା।
କେମିତି ଲାଗିଲା ସେ ଜାଗା?
ଭଲ ଲାଗିଲା।
ବହୁତ ବହୁତ ଭଲ।
ଭିଡ଼ କେତେ?
ଭିଡ଼ ତ ବହୁତ।
ଭିଡ଼ ବହୁତ ଅଛନ୍ତି।
ହଁ, ମାଆଙ୍କର ପ୍ରସିଦ୍ଧ ଏଠି ଓଡ଼ିଶାର ନମ୍ବର ୱାନ୍ ହେଲା।
ହଁ।
ଭଗବତୀ ଯାଉନାହାନ୍ତି? ଭଗବତୀ ଯାଇକି ଟିକେ ଦର୍ଶନ କରୁନାହାନ୍ତି ମାଆଙ୍କୁ।
ହଁ, ଯିବା।
ହଁ ହଁ।
ନାରାୟଣୀ ଭଗବତୀ ଯାଅ।
ଆଉ ମା କାଳିଜାଇଙ୍କ ବିଷୟରେ ଟିକେ କୁହନ୍ତୁ ଆପଣ।
ମା କାଳିଜାଇ ଏଠି ତ ମାନେ ସବୁଠୁ ବିଖ୍ୟାତ ଆଉ ତାଙ୍କ ଇତିହାସ ହଉଛି ମାନେ 200 ବର୍ଷର ଇତିହାସ, ଆଜିକାଲି ନୁହଁ।
ହୁଁ। ହଁ ହଁ।
ତ ମା ଡାକିଲେ ଓ କରନ୍ତି ଆଉ ସମସ୍ତ ଆଁ?
ଏଇଟା ଲୋକେସନଟା ଟିକେ ଦେଇପାରିବେ ଆପଣ? କିଏ ଯଦି ଆସିବାକୁ ଚାହୁଁଥିବ।
ହଁ।
ଲୋକେସନଟା ଦିଅନ୍ତୁ।
ଏଇଟା ଲୋକେସନଟା କଣ, ବରକୁଳ ପାନ୍ଥନିବାସ ପରା।
ବରପୁର ପାଞ୍ଚ ମାସ ନା?
ହଁ।
ବାଲୁଗାଁ ପାଖରେ।
ବାଲୁଗାଁ ଠାରୁ 5 କିଲୋମିଟର ଦୂରରେ।
ହୁଁ।
ଚିଲିକା ଢାବା।
ହୁଁ ହୁଁ।
ବରକୁଳ ପାନ୍ଥନିବାସ।
ହଁ।
ମା କାଳିଜାଇ ପୀଠ ହେଲା।
ବହୁତ ଭଲ।
ଏଇଟା ବି ନିଜ
ଆପଣଙ୍କୁ ଏଠି କାମ କରିବା କେତେ ବର୍ଷ ହେଇଗଲାଣି?
ମୋ ଅଜା ବାପା ତ ଜନ୍ମ ହେଇନି।
ଏଇଟା ଆପଣଙ୍କ କ'ଣ ଘର ନା?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ହୋଟେଲଟା କି ଏଇଟା?
ଏଇଟା ହୋଟେଲଟା ପରା।
ହଁ।
ଦେଖୁନ ନଉନ ଉଠେଇକି।
ଯିବେ ଏଇଠି ଥାଉ, ଆଉଥରେ କେତେବେଳେ ଆସିଲେ ଦେଖିବ, ଆଉ କେତେବେଳେ ଆସିବ। ମାସେ ଟିକଟ ହେଲା। ଆଉ ବିଦାୟ ନେଉଛୁ ଆପଣଙ୍କଠୁ ଆମେ। ତ ଚାଲନ୍ତୁ, ଏବେ ଗାଡ଼ି ଧରିକି ଯିବା ଆମେ ହୋଣ୍ଡା ସୋରୁମ୍। ଗାଡ଼ି ଏଇଠି ଅଛି। ଆମେ ଭାବିଥିଲୁ ହେଲମେଟଟା ଚୋରି ହେଇଥିବ, କିନ୍ତୁ ଚୋରି ହେଇନି। ମାଉସୀ ଆମର ଗାଡ଼ିକୁ ବହୁତ ଭଲ ଭାବରେ ଧ୍ୟାନ ରଖିଛନ୍ତି। ଚାଲନ୍ତୁ, ଏବେ ଯିବା ଭାରି। ଆସିଲୁ। ଏବେ ଡାଇରେକ୍ଟ ହୋଣ୍ଡା ସୋରୁମ୍ରେ। ଆଗକୁ କ'ଣ ବ୍ଲଗ୍ କରିଥାନ୍ତୁ, କାହିଁକି ନା ବ୍ୟାଟେରୀ ଆଉ ଚାର୍ଜ ନାହିଁ, ମୋବାଇଲ ବ୍ୟାଟେରୀ ନାହିଁ, ମୋବାଇଲ ଆଉ ଚାର୍ଜ ନାହିଁ। ସେଥିପାଇଁ ଡାଇରେକ୍ଟ ହୋଣ୍ଡା ସୋରୁମ୍ରେ ପହଞ୍ଚିକି ଆପଣଙ୍କୁ କିଛି ଦେଖେଇବୁ, ତାପରେ ବାହାରିବୁ ଗାଁକୁ। ଗାଁକୁ ଗଲେ ଦେଖିବା କ'ଣ ହେଉଛି ଗାଁରେ। ଆଜି ଆମର
ଗଞ୍ଜାମର ପ୍ରସିଦ୍ଧ ଗୋଟେ ପର୍ବ ଦଣ୍ଡ ନାଚ।
ସେଇଟା ଆଜି ଆମ ଗାଁରେ ଉଦ୍ଘାଟନ ପରେ ଉଦ୍ଘାଟନ ଆଉ
ଆଜି ଆରମ୍ଭ। ଉଦ୍ଘାଟନ ନା 25 ଟଙ୍କା। ଆରେ, ଆଜି ତ ଆରମ୍ଭ 21।
ଆଜି ଆରମ୍ଭ। ଏବେ ଆସିକି ହୋଣ୍ଡା ସୋରୁମ୍ରେ ଆମେ ପହଞ୍ଚିଗଲୁ। ତ ଗାଡ଼ି ଏବେ ହୋଣ୍ଡା ସୋରୁମ୍ ମାନେ ସର୍ଭିସ୍ ଭାବରେ ଲାଗିଯାଇଛି। ପରେ ଆରେ କ'ଣ ଏଇଟା ହେଲମେଟ୍ ପାଇଛି। ଗାଡ଼ି ଆମର ଟେକା ହେଇଯାଇଛି ସେଠି। ଗାଡ଼ି ଏବେ ୱାଶ କରା ହେଇଗଲା। ଏବେ ହୋଣ୍ଡା ସୋରୁମ୍ ବାହାରି ପଡ଼ିଲୁ। ଗାଡ଼ିରେ ଅଏଲ୍ ପଡ଼ିଲା, ତାର ଯୋଉ ଅଏଲ୍ଟା ବାହାରିଲା, ଏଇଟା ମୋତେ ଧରିକି ପଳେଇ ଆସିଛି। କ'ଣ କହୁଥିଲ? ଗାଡ଼ି ଭାବରେ ବହୁତ ଭଲ କାମ ହେଲା ଆଉ ଗାଡ଼ିଟା ଟିକେ ନୂଆ କରାଯାଇଛି, ମାନେ ୱାଶ ଫାସ୍ କରିକି କାମ କରାଯାଇଛି।
ଗାଡ଼ିର ସର୍ଭିସ୍ ସରିଛି, ସରିଲା ଗୋଟା କଥାରେ, ଗୋଟେ ବାକ୍ୟରେ ସରିଲା। ତ ଆମେ ଚାଲିଲୁ ଆମ ଗାଁକୁ।
ଗାଁକୁ।
ଦେଖନ୍ତୁ ଆମ ଗାଁ ରାସ୍ତା ଆମ କେମିତିକା ଆମେ।
କଲେଜଟା ଦେଖିଲି ଯୋଉ ଟାଇମ୍ରେ ଏଠିକି ଆଉ ଗାଁକୁ କହୁଥିଲି, ତ କଲେଜଟା ଦେଖି ଟିକେ ମନେ ପଡ଼ିଗଲା, ଯଦି କଲେଜରେ ଟିକେ ପାଠ ପଢ଼ିଥାନ୍ତି।
କଲେଜଟା ସେପଟ ଅଛି।
ହଁ ବା, ସେପଟେ। ଯଦି କଲେଜରେ ଟିକେ ପାଠ ପଢ଼ିଥାନ୍ତି, କ'ଣ ଟିକେ ଚାକିରି ଫାକିରି କରିକି ଟିକେ ଆଗରୁ ବଢ଼ିଥାନ୍ତି। ଏବେ ସୁରତରେ କାମ କରିପାରି ସେଦିନ ଯାଉଛି ଆଉ ମୋର ଭଳିଆ ଇଏ ମଧ୍ୟ।
ମୁଁ କଣ କରିବି?
ଆଉ ତୁ ବେଙ୍ଗଲୋରରେ ଆଉ ପାଠ ପଢ଼ିବା, ଯଦି ପାଠ ପଢ଼ିଥାନ୍ତୁ ଭଲରେ, ହେଲେ କୋଉ ଝିଅ ପଛରେ ନ ପଡ଼ିକି ହେଲେ ଭଲ କଣ ଚାକିରି ଫାକିରି ନ କରିକି ଆଉ କଣ ବେଙ୍ଗଲୋର ବେଙ୍ଗଲୋର ହାଇଦ୍ରାବାଦରେ। ହଁ।
ନହେଲା କଥା କହୁଛି।
ଏ ବାଣପୁର କଲେଜ ଆମ ରାସ୍ତା ମାନେ କିଛି କାମ ପାଇଁ ଯାଇଥିଲୁ ଆମେ ବାଲୁଗାଁ ଗାଡ଼ି ସର୍ଭିସ୍ ପାଇଁ। ତ ଯିବା ରାସ୍ତାରେ ଦେଖିଲୁ କଲେଜ, ମାନେ ଗାଁକୁ କଲେଜ।
ଏଇଠି ବାଜିଲା ଏଇଠି।
ଗାଁକୁ କଲେଜ, ଗାଁକୁ କଲେଜ। ଆଉ ସେ ଟୋକି ନପଡ଼ା ସବୁ ଆ ନପଡ଼ା ଆ ପେରେଲେ ମୁଁ ଆଉ କିଛି କରିପାରିଲିନି। ସେ ଟୋକି ପଛରେ ବାୟା, ଆକୁ ଲାଇନରେ ଆଣିବା ପାଇଁ ମୋର ହେଲେ ପାଠ ପଢ଼ିବା ଧ୍ୟାନ ନାହିଁ। ଆଉ ଗଲା ସବୁ, କ'ଣ କରିବା?
ଗାଡି ଉଡେଇ ଦେଇରା ପଡୁଥିବା ଗାଡି, ମୁଁ ହେଲମେଟ ପିନ୍ଧି।
କହିଲି ସେ ଟୋକି ଛାଡ଼ରେ, ପାଠ ଫାଠ ପଢେ, ଚାକିରି ବାକିରି କରେ, ଘରର ଗୋଟେ ପୁଅ ହେଇଛୁ, ଟୋକି ପଛରେ ପଡ ହବ।
ମୁଁ
ଟାଇମ୍ ଆଉଛି, ବାହା ହବୁ, 18 ବର୍ଷ ହେଇଛୁ ଯଦି।
ମୁଁ ଘର ଗୋଟେ ପୁଅ, ତୁ କଣ ଦିଟା ପୁଅ କିରେ?
ଆଉ ମୁଁ କଣ ଭଲ ପାଉଛି ନା କଣ?
ଘର ଭାଇ।
ସେଥିପାଇଁ ସେ ଟୋକି ପଛରେ ପଡିଲା, ଆ ଲାଇଫ ବର୍ବାଦ, ବି ବର୍ବାଦ। ଆଉ କଣ କହିବି? ବ୍ଲଗ ଏଣ୍ଡ କରିବା ଟାଇମ୍ ଆସିଗଲା, କାହିଁକି ନା ଏବେ ଗାଁକୁ ଆମେ ପହଞ୍ଚିଗଲୁଣି। ତ ଆଉ କଣ କହିବି? ବ୍ଲଗଟି ଯଦି ଭଲ ଲାଗିଥିବ ତାହେଲେ କଣ କରାଯିବ ତ ଆପଣମାନେ ଜାଣିଥିବେ। ମୁଁ ଆଉ କଣ କହିବି? ଆଉ କଣ କହିବି? ବ୍ଲଗଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ତ ଆମର କଣ କହିବି ଭାଇ, 660 ସବସ୍କ୍ରାଇବର ହେଲାଣି, ଜଲ୍ଦି ନା 1000 ସବସ୍କ୍ରାଇବର କରିଦିଅନ୍ତୁ ମୋର। କଣ କହୁନି ଟିକେ?
ସରିଲା ତ ଆଉ।
କଣ ସରିଲା ଏତିକି ହେଣି ତ।
ବନ୍ଦ ବନ୍ଦ।
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ପୂର୍ବ ବ୍ଲଗ ମଧ୍ୟ ଭଲ ଭଲ ଅଛି, ଯାଇକି ଆପଣମାନେ ଦେଖିପାରିବେ।
କିଛି କିଛି ହେଲେ କରିବେନି।
ଇଣ୍ଟରେଷ୍ଟିଂ ବ୍ଲଗ ଚାଲିଛି। ଆଉ କଣ କହିବି?
ତାହେଲେ କଣ କହ ତାପରେ?
ଏବେ ଶାନ୍ତନୁ ଗୋଟେ ଚ୍ୟାନେଲରେ ଖୋଲିଛି।
ହଁ, ଶାନ୍ତନୁ ଗୋଟେ।
ତା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆର କିଛି କରନ୍ତୁ।
ଆଉ ମୋର ମାନେ 660 ସବସ୍କ୍ରାଇବର ହେଲାଣି। ଆପଣମାନେ ଯଦି ଆଉ ଟିକେ ଭଲ ପାଇବା ଦେଖିବେ ତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ମାନେ ଏ ବ୍ଲଗଟା 1000 ସବସ୍କ୍ରାଇବର। ଏଇଠି ମୁଁ ବ୍ଲଗ ଏଣ୍ଡ କରୁଛି। ବାଇ ବାଇ, ନମସ୍କାର, ଗୁଡ୍ ନାଇଟ୍। ଆଉ ଗୋଟେ କଥା, ଆଉ ହବ ଯଦି ଆମ ଗାଁରେ ଆଜି ଧୂଳି ଦଣ୍ଡ, ମାନେ ଦଣ୍ଡ ଭାବରେ ଆଜି ଆମ ଗାଁରେ ବାହାରୁଛନ୍ତି। ଆଉ ହବ ଯଦି ଗାଥାଶିଳ କଣ ଆମ ଗାଁରେ ଆଜି ଧୂଳି ଦଣ୍ଡ ଖେଳା ହଉଛି। ଯଦି ହବ ଯଦି କିଛି କ୍ଲିପ୍ ପକେଇ ପାରେ କି ନ ପକେଇ ପାରେ, ଆପଣମାନେ ଭାବିଦିଅନ୍ତୁ ଏଇଟା ଏଣ୍ଡ। ଯଦି ନହେଲେ ତ କିଛିଟା ଧୂଳି ଦଣ୍ଡର କ୍ଲିପ୍ ପକେଇ ପାରିବି, ତ ଦେଖିପାରିବେ ଆପଣ ଆଗକୁ। ହେଲା, ବାଇ ବାଇ, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।